ରୋହିଣୀ ପାଇଁ ମୁଁ ଗୋଡ଼ ଖସି ତଳେ ପଡ଼ିଯିବି।
ହେଲେ ମା, ଏମିତି ହେଲେ ରିଷଭ ଭାଇ ରୋହିଣୀ ଭାଉଜଙ୍କୁ ଆହୁରି ମାରିବେ।
ମାଡ଼ ଖାଇଲେ କଣ ଜୀବନ ଚାଲି ଯାଉଛି? ଆ ଯୁଦ୍ଧ ଜିତିବାକୁ ହେଲେ କାହାକୁ ନା କାହାକୁ ତ ବଳି ପକେଇବାକୁ ପଡିବ ନା। କୃଷ୍ଣ କୃଷ୍ଣ ହରେ ହରେ। ଚକୋରି, ମୁଁ କିଛି ବୁଝିପାରୁନି, ଏବେ ଆମେ କଣ କରିବା? ଆମେ କଣ କଲେ ଏ ଘରର ବାଜିଟା ଆମ ହାତ ମୁଠାରେ ରହିବ?
ଚକୋରି, ମୁଁ ନୂଆ ଘିଅ ଡବାରୁ ଘିଅ ବାହାର କରି ଦୀପ ଲଗେଇ ଦଉଛି। ହଁ ଭାଉଜ, ଠିକ ଅଛି।
ହଁ ରୋହିଣୀ, ତୁ ଯା, ତୋ କାମ କର, ଆଉ ଟେନସନ ନେନି, ଆଉ ବାକି ସବୁ ଆମେ ସମ୍ଭାଳି ଦେବୁ। ହଁ, ଯା।
ଠିକ ଅଛି ମମି।
ଚକୋରି, ମତେ ଆଇଡିଆ ମିଳିଗଲା। ତୁ ଯା, ଆଉ ଗୋଟେ ଘିଅ ଡବା ନେଇକି ଆସ।
ହେଲେ ମା, କାହିଁକି?
ତତେ ଯେତିକି କହିଲି ସେତିକି କର, ଯା। ଏବେ ରୋହିଣୀ ପାଇଁ ମୁଁ ଗୋଡ଼ ଖସି ତଳେ ପଡ଼ିଯିବି।
ହେଲେ ମା, ଏମିତି ହେଲେ ରିଷଭ ଭାଇ ରୋହିଣୀ ଭାଉଜଙ୍କୁ ଆହୁରି ମାରିବେ।
ମାଡ଼ ଖାଇଲେ କଣ ଜୀବନ ଚାଲି ଯାଉଛି? ଆ ଯୁଦ୍ଧ ଜିତିବାକୁ ହେଲେ କାହାକୁ ନା କାହାକୁ ତ ବଳି ପକେଇବାକୁ ପଡିବ ନା। କୃଷ୍ଣ କୃଷ୍ଣ ହରେ ହରେ। ଚକୁରି, ଆରମ୍ଭ ହେଇଯିବୁ ହେଲା। ମୁଁ ପଡିଗଲି ଲୋ ମା ଲୋ। ମା, ମା, ଆପଣଙ୍କର କଣ ହେଲା? କିଏ କୋଉଠି ଅଛ? ମା ପଡିଗଲେ, ଜଲ୍ଦି ଆସ। ଉଠନ୍ତୁ ଉଠନ୍ତୁ। ମରିଗଲି ଲୋ, ମରିଗଲି ହେଲେ ମା ଲୋ।
ଏସବୁ ହେଲା କେମିତି? ତମେ କେମିତି କଲ?
ରୋହିଣୀ ଭାଉଜ ଗଲାବେଳେ ବୋଧେ ଏଠି ଘିଅ ପକେଇଦେଲେ, ସେଥିରେ ମାଙ୍କ ପାଦ ଭୁଲରେ ଖସିଗଲା, ଆଉ ତାପରେ ତ ମା ଦୁମକିନା ତଳେ ଖସିକି ପଡ଼ିଲେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।